ଆନନ୍ଦପୁର ବିଜେଡିରେ ବିଦ୍ରୋହ। ବିଧାୟକ ପ୍ରାର୍ଥୀ ଭାଗିରଥି ସେଠୀଙ୍କୁ ବିରୋଧ। ଆନନ୍ଦପୁର ବିଧାନସଭା ଆସନ ପାଇଁ ଭାଗିରଥି ସେଠୀଙ୍କୁ ଟିକେଟ ଦେଇଛନ୍ତି ବିଜେଡି ସୁପ୍ରିମୋ, ଯାହାକୁ ନେଇ ଆନନ୍ଦପୁର ବିଜେଡିରେ ଅସନ୍ତୋଷ ଦେଖିବାକୁ ମିଳିଛି। ନିକଟରେ ବିଜେପିରୁ ବିଧାୟକ ପ୍ରାର୍ଥୀ ପାଇଁ ଟିକେଟ ପାଇଥିଲେ ଭାଗିରଥି, ହେଲେ ବିଜେପି ଛାଡ଼ି ସେ ବିଜେଡିରେ ଯୋଗ ଦେଇଛନ୍ତି।
ତେଣୁ ଭାଗିରଥୀଙ୍କ ଏହି ଦଳଡିଆଙ୍କୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିଜେଡି କର୍ମୀ, କାରଣ ଆନନ୍ଦପୁରରେ ଅନେକ ଟିକେଟ୍ ଆଶାୟୀ ଥିଲେ। ତେଣୁ ଭାଗିରଥୀଙ୍କୁ ଟିକେଟ୍ ମିଳିବା ପରେ ବିଦ୍ରୋହ କରିଛନ୍ତି ଆଶାୟୀ। ସମର୍ଥକମାନଙ୍କ ସହ ଭାଗିରଥୀଙ୍କ ବିରୋଧରେ ନାରାବାଜି କରିବା ସହ ଭାଗିରଥୀଙ୍କୁ ଯିଏ ସମର୍ଥନ କରିବ ତାଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି କର୍ମୀ।
ଆମ ଯେଉଁ 8-10 ଜଣ ଆଶାୟୀଙ୍କ ଭିତରୁ କାହାକୁ ପ୍ରାର୍ଥୀ ନ କରିକି ଅନ୍ୟ ଦଳରୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ପ୍ରାର୍ଥୀ କରୁଛନ୍ତି। ଯଦି ଆମେ ଦୀର୍ଘ ଦିନ କାଳ ଦଳର ସଂଗଠନ କରିଛୁ, ଦଳର ଦୁଃଖ କଷ୍ଟରେ ରହିଛୁ, ଦୁନିଆ ମାନେ ଇଏ ଭିତରେ ରହିକି ଆମେ ଦଳକୁ ଆଜି ଆଗେଇ ନେଇଛୁ। ଯଦି ଆମ 8-10 ଜଣଙ୍କ ଭିତରେ ଯାହାକୁ ଜଣକୁ ପ୍ରାର୍ଥୀ କରାଯିବ, ଆମେ ସେଟାକୁ ସ୍ୱାଗତ କରିମୁ। ଯଦି ବାହାରୁ ଆସିଥିବା ପ୍ରାର୍ଥୀ କି ଯାହା କାହାକୁ ଟିକେଟ୍ ଦିଅନ୍ତି, ଆମେ ତାକୁ ଦୃଢ଼ ହସ୍ତରେ ସମସ୍ତେ ଏକ ସ୍ୱରରେ ବିରୋଧ କରିମୁ।
ମୁଁ ବିଜୁବାବୁଙ୍କ ଅମଳରୁ ଯୁବ ଜନତା ଦଳର ପ୍ରେସିଡେଣ୍ଟ ଥିଲି କେଉଁଝର ଜିଲ୍ଲାରେ ଏବଂ ଅଦ୍ୟାବଧି ମଧ୍ୟ ସଂଗଠନ ମାଧ୍ୟମରେ ଆମେ ରହିଅଛି। କିନ୍ତୁ ଆମେ ଦେଖିଲୁ ଯେ ଭାଗିରଥି ସେଠୀକି ଆଣିକି ଆମ ଦଳରେ ମିଶାଉଛନ୍ତି। ମିଶୁଅନ୍ତୁ, ଆମର କିଛି କହିବାର ନାହିଁ। ଯିଏ ଦଳରେ ମିଶିଲା ମିଶୁ, କିନ୍ତୁ ଭବିଷ୍ୟତରେ ଯଦି ତାକୁ ଦଳରୁ ଟିକେଟ ଦିଆଯାଏ ତାହେଲେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ନିଆଁ ଲାଗିବ।